ନବରଙ୍ଗପୁର ରେ ହିର୍ଲି ଠାରେ ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଆଜି ହିର୍ଲି ନିକଟରେ ସ୍ଥିତ ସାହିର ଅନେକ ମହିଳା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ଅଭିଯୋଗ, ହିର୍ଲିରେ ନୂଆରେ ବିଦେଶୀ ମଦ ଦୋକାନ ଖୋଲାଯାଇଛି। ସେ ବିଦେଶୀ ମଦ ଦୋକାନକୁ ସେହି ସ୍ଥାନରୁ ହଟାଯାଉ। ସେଠାରେ ସ୍କୁଲ, କଲେଜ, ଟ୍ୟୁସନ, ମନ୍ଦିର ଅଛି। ବିଦେଶୀ ମଦ ଦୋକାନ ଚତୁଃପାର୍ଶ୍ୱରେ ଶିକ୍ଷିତ ପରିବାର ରହୁଛନ୍ତି। ମଦ ଦୋକାନ ଖୋଲିବା ଦ୍ୱାରା ସମସ୍ତଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ବିଦେଶୀ ମଦ ଦୋକାନ ନ ଖୋଲିବା ପୂର୍ବରୁ ସେମାନେ କିରାନୀ ଦୋକାନ ହେବ ବୋଲି କହିଥିଲେ, କିନ୍ତୁ ଆଜି କିରାନୀ ଦୋକାନ ବଦଳରେ ମଦ ଦୋକାନ ଖୋଲିଛନ୍ତି। ଏହି ମଦ ଦୋକାନ ବନ୍ଦ ଦାବିରେ ହିର୍ଲି ବାସିନ୍ଦା ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଏ ଦିଗରେ ଶୀଘ୍ର ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିର୍ଲି ବାସିନ୍ଦା ଅନୁରୋଧ କରିଛନ୍ତି।
दारू दुकान बंद करने के लिए जमा हुए हैं। ये बोले कि बड़ा दुकान खोलेंगे बोल के बोले, तो हम लोग बनाने दिए। अब दारू दुकान खोल रहे हैं, इसको ऑब्जेक्शन लगाते हैं, लगाने दो। और क्या? यहाँ दारू दुकान नहीं खोलेंगे। जवान जवान लड़की लोग, जवान जवान बेटा बेटी रहेंगे, सब बिगड़ जाएंगे। तो यहाँ दारू दुकान बंद करा जाए। यहाँ घर के सामने सब अच्छे अच्छे आदमी है, दारू पियेंगे, नाली में, अंगना में, घर के अंदर कांच को फेंकेंगे। यहाँ दारू दुकान बंद करा जाए। बंद नहीं होगा तो हम लोग ऑब्जेक्शन लगाएंगे, दारू दुकान को सील मार देंगे।
ଯଦି ବିଦେଶୀ ମଦ ଦୋକାନ ହିର୍ଲିରୁ ନ ହଟିଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି।
ଏଟା ମଦ ଦୋକାନ ବନ୍ଦ କରିବା ପାଇଁ ଅବଜେକ୍ସନ୍ ପାଇଁ ସବୁ ଲାଗିଛନ୍ତି। କ'ଣ ପାଇଁ ବୋଲେ, ଏଠି ମଦ ଦୋକାନ ଆଗରେ ଥିଲା, ତେବେ ମିଶା ବର୍ଷା ଆଗରେ ଅବଜେକ୍ସନ୍ କରିବା ବୋଲିକିରି ସବୁ ଲାଗିଥିଲେ। ମାତ୍ର ତାଙ୍କର ଯେଉଁ ଆମର ଅବଜେକ୍ସନ୍ ପିରିୟଡ଼ କ'ଣ ପାଇଁ ଆମେ ବନ୍ଦ କରିଲୁ ନାହିଁ? କ'ଣ ପାଇଁ ବୋଲେ, ତାଙ୍କର ପିରିୟଡ଼ ସରିବା ଉପରେ ଥିଲା। ହେଲେ ସବୁ କହିଲେ କି ନା, ଠିକ୍ ଅଛି, 6 ମାସରେ ତାଙ୍କର ପିରିୟଡ଼ ସରିଯିବ। ଏବେ ନୂଆରେ ତାଙ୍କୁ ଆହୁରି ଦିଆଗଲା। ଏଇଟା ଆମେ ଚାହୁଁନୁ କି ଏଠି ହଉ। କ'ଣ ପାଇଁ ବୋଲେ, ଆଗରେ ଯେଉଁଟା ଦିଆହେଇଥିଲା ବୋଲେ ଏଠି ଘର ମାନେ ନଥିଲା। ହିର୍ଲିରେ ବେଶୀ ଘର ନଥିଲା ଆଗରେ, ଏବେ ବେଶୀ ଘର ହେଇଯାଇଛି। ଆପଣ ଦେଖିପାରନ୍ତି, ଏଠି ବିଜନେସ୍ ଏରିଆ ସବୁ ବଢ଼ିଯାଇଛି। ସବୁ ୟଙ୍ଗ ପିଲାମାନେ ସବୁ ବଢ଼ିଗଲେ। ଯେଉଁ ସାନ ସାନ ପିଲାମାନେ ଥିଲେ, ଏବେ ସବୁ ଏଇଠି ସବୁ ଘର ମାନେ ହେଇଗଲା। ଏତିକି ଘର ନଥିଲା। ଆମେ ଚାହୁଁନୁ କି ବନ୍ଦ କରିବା ପାଇଁ, ଆମେ ଚାହୁଁଛୁ କି ଇ ଏରିଆରେ ନ ହଉ। କ'ଣ ପାଇଁ ବୋଲେ, ଏଇଠି ସବୁ ପ୍ରଶାସନ ସବୁ ପଳାଇ ଆସିଛି, ସବୁ ଘର ମାନେ ହେଇଯାଇଛି। ଆମେ ଆପିଲ୍ କରୁଛୁ କି ଇ ଜାଗାରୁ ନ ହେଇକିରି ତାଙ୍କ ଉପରେ ହିର୍ଲି ନେଇଯାଆନ୍ତୁ, ଆଉ କେଉଁଠି ମଧ୍ୟ ନେଇଯାଆନ୍ତୁ। କ'ଣ ପାଇଁ ବୋଲେ, ଇଆଡ଼େ ସବୁ ହେଲଚେଲ ସବୁ ଫ୍ୟାମିଲି କ୍ୱାର୍ଟର ବେଶୀ ହେଇଗଲା। ଆଉ ସ୍କୁଲ ଅଛି, ଓମେନ୍ସ କଲେଜ ଅଛି, ଇ ପାଖାପାଖି ସବୁ ଅଛି। ଆମେ ପ୍ରଶାସନକୁ ଆପିଲ୍ କରୁଛୁ କି ଆମର ଆପିଲକୁ, ଗୁହାରିକୁ ଆମର ତାଙ୍କେ ମାନନ୍ତୁ ଆଉ ଇ ଜାଗାରୁ ତାଙ୍କେ ଅନ୍ୟ ଜାଗାରୁ ନେଇଯାଆନ୍ତୁ। ଆମେ ମନା କରୁନୁ, ମାତ୍ର ଇ ଜାଗାରେ ହେବା ପାଇଁ ଆଙ୍କେ ଦେବି ନାହିଁ ବୋଲିକିରି କହୁଛନ୍ତି। ସବୁ ଘରବାଲା ସବୁ ବାହାରିଛନ୍ତି। କମ୍ ସେ କମ୍ 100 ଲୋକ, 100 ଘର ଇ ପାଖରେ ଯେଉଁଟା ଅଛନ୍ତି, ସବୁ ବାହାରିଛନ୍ତି ଆହୁରି ଆପିଲ୍ କରିଛନ୍ତି। ଆହୁରି ଆମେ କଲେକ୍ଟର ପାଖରେ ମିଶା ଲେଖିକିରି ଦେବୁ। ଆହୁରି ଆମର ଗୁହାରି ଏଇଟା ଏକା ଏଇଠି ପାଖରେ ନ ହଉ।
ଯଦି ନହେଲା?
ନ ହେଲେ ବୋଲେ ସବୁ ଲାଗିବେ, ସବୁ ବନ୍ଦ କରିବେ, ତାପରେ ଏଇଠି ହାଙ୍ଗାମା କରିବେ। ସେଟା ଆମେ ଚାହୁଁନୁ। ଆପଣଙ୍କୁ ଆପିଲ୍ କରୁଛୁ କି ଆମର ଗୁହାରିଟା ଆପଣ ପ୍ରଶାସନକୁ ଦିଅନ୍ତୁ। ଆରେ ଆମର ରିକ୍ୱେଷ୍ଟ ଅଛି ଆପଣଙ୍କୁ କି ଏଇ ପାଖରେ ନ ହଉ। କ'ଣ ପାଇଁ ବୋଲେ, ସବୁ ୟଙ୍ଗ ପିଲାମାନେ ସବୁ ଖରାପ ହେବେ। ମଦ ଦୋକାନ ସାମ୍ନାରେ ଥିଲେ, ଯାହାକୁ ମଦ ପିଇବାର ଅଛି, ଦୂର ଥିଲେ ସେ ନେଇ ଯାଇକିରି ପିଇବ ଆକା। ମାତ୍ର ନୂଆ ନୂଆ ପିଲାମାନେ ନ ଶିଖନ୍ତୁ। ଆମର ଏଇ ଗୁହାରି ଅଛି, ଆପଣଙ୍କୁ ଆପିଲ୍ ଅଛି। ସେଥିପାଇଁ ପ୍ରଶାସନକୁ ଆମେ ଆପିଲ୍ କରୁଛୁ कि ये सब ना हो, मेहरबानी करके ये सब बंद हो, यहाँ पर शराब दुकान ना हो। तो हमारा कोई मना नहीं है, मगर इस जगह पर ना हो, मेहरबानी करके।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।